ମାଲକାନଗିରି ଏମ୍ଭି 26 ଗାଁରେ ଲାଗୁ ହେଲା ବିଏନ୍ଏସ୍ 163। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଗାଁରେ ପୁଲିସ ଛାଉଣି। ଗତକାଲି ମାଲକାନଗିରି ଜିଲ୍ଲା ଏମ୍ଭି 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ରାଖାଲଗୁଡ଼ା ଓ ଏମ୍ଭି 26 ଗାଁ ମଧ୍ୟରେ କିଛି ଦିନ ଧରି ଚାଲିଥିବା ଉତ୍ତେଜନା ଜଳାପଡ଼ାର ରୂପ ନେଇଥିଲା। ଏମ୍ଭି 26 ଗାଁରେ ଅନେକ ଲୋକଙ୍କ ଘର ଜାଳି ଦେଇଥିଲେ ଅପରପକ୍ଷ। ଗତକାଲି ଘଟଣା ପରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏମ୍ଭି 26 ଗାଁରେ ପ୍ରାୟ 2000 ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଷ୍ଠୀ ସଂଘର୍ଷରେ ଗାଁର କାହା ଘରର ଝରକା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟାର ଭାଙ୍ଗିଛି। କିଛି ଘରେ ନିଆଁ ଲଗାଇ ଜାଳି ଦିଆଯାଇଛି। ଗାଡ଼ି ମଟର ମଧ୍ୟ ପୋଡ଼ି ଦିଆଯାଇଛି। ପୁଲିସ ସାମ୍ନାରେ ହୋଇଥିବା ଲଙ୍କାକାଣ୍ଡ ଭୟରେ କିଛି ସମୟ ପାଇଁ ପୁଲିସ ମଧ୍ୟ ପଳାଇଥିଲା। ପରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଏମ୍ବି 26 ଗାଁ ଏବେ ଜନଶୂନ୍ୟ ପାଲଟିଛି। ଭୟରେ ଗାଁ ଛାଡ଼ି ପଳାଇଛନ୍ତି ଲୋକ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।